ଖାଦ୍ୟ ଆବଶ୍ୟକ, ପାଣି ଆବଶ୍ୟକ, ଠିକ୍ ସେମିତି ବାସଗୃହ ମଧ୍ୟ ନିହାତି ରୂପେ ଆବଶ୍ୟକ। ତେଣୁକରି ବାସଗୃହ ସମ୍ପର୍କରେ ଆମ ବହିରେ ଗୋଟେ ପାଠ ଅଛି, ସେ ବିଷୟରେ ଆମେ ଆଜି ସେଥିରୁ କିଛି ପାରାଗ୍ରାଫ ଆମେ ପଢ଼ିବା। ଗୋପାଳ ବାବୁ ସହରରେ ରୁହନ୍ତି। ଗୋପାଳ ବାବୁ କେଉଁଠାରେ ରୁହନ୍ତି? ସହରରେ ରୁହନ୍ତି। କିନ୍ତୁ ଗାଁରେ ତାଙ୍କର ଘର ମଧ୍ୟ ଅଛି। ସେଠାରେ ତାଙ୍କର ବାପା, ମା, ଭାଇ, ଭଉଣୀ ଓ ସମ୍ପର୍କୀୟମାନେ ମଧ୍ୟ ରୁହନ୍ତି। ତାଙ୍କର ଘର ଗୁଡ଼ିକ ଚାଳ ଛପର ଥିଲା। ସେ ଏବେ ତାକୁ ଭାଙ୍ଗି କୋଠା ଘର କରିଛନ୍ତି। ଗାଁ ଗୁଡ଼ାକରେ ପିଲାମାନେ ଆମେ ଜାଣିଛେ ଆଗରୁ ପ୍ରତ୍ୟେକ ଗାଁରେ ନିହାତି ରୂପେ ଚାଳ ଘର ଥାଉଛି। ପରବର୍ତ୍ତୀ ସମୟରେ ଆମେ ଯେହେତୁ ଆଧୁନିକତାକୁ ଗତି କରୁଛେ, ତାହେଲେ କ'ଣ ହେଉଛି, ଆମର ଚାଳ ଛପର ଘର ଭାଙ୍ଗି ଆମେ ତାକୁ କୋଠା ଘର, ଟିଣ ଘର, ଏମିତି ଆଜବେଷ୍ଟ ଘର, ଟିଣ ଘର ବା ଆଜବେଷ୍ଟ ଘର, ଏହିପରି ଭାବରେ ଆମେ ବିଭିନ୍ନ ପ୍ରକାର ଘର ସେଇ ଚାଳ ଛପର ଘରକୁ ଭାଙ୍ଗି ଆମେ ନୂତନ ଘର ତିଆରି କରିଥାଉ। ଗାଁରେ ଅନ୍ୟ ଲୋକମାନେ ମଧ୍ୟ ରୁହନ୍ତି। ସେମାନେ ଗୋପାଳ ବାବୁଙ୍କର ପଡ଼ୋଶୀ। ଗାଁରେ କିଏ ରହୁଛନ୍ତି ନା ଅନ୍ୟ ଲୋକମାନେ ବି ରହୁଛନ୍ତି, ଯିଏକି ଗୋପାଳ ବାବୁଙ୍କର ପଡ଼ୋଶୀ ଅଟନ୍ତି। ଗାଁରେ କାହାର ପକ୍କା ଘର ତ କାହାର ଟାଇଲ ଛପର ଘର, ଆଉ କାହାର ଘର ଆଜବେଷ୍ଟ ଛାତ। ମୁଁ ଯେଉଁଟାକି ପୂର୍ବରୁ କହିଲି, ଗାଁ ଗୁଡ଼ାକରେ ଘର ଗୁଡ଼ାକ ଆମର କାହାର ଟାଇଲ ଥାଉଛି, କାହାର ଛପର ଘର ଥାଉଛି, କାହାର ଆଜବେଷ୍ଟ ଘର ଥାଉଛି। ବହୁ ଲୋକଙ୍କର ଚାଳ ଘର, ବହୁ ଲୋକଙ୍କର କିନ୍ତୁ ଆଜି ମଧ୍ୟ ସେମାନଙ୍କର ଚାଳ ଘର ହିଁ ରହିଛି। କିନ୍ତୁ ବହୁ ଲୋକଙ୍କର ଚାଳ ଘରକୁ କ'ଣ ହେଇଥାଏ ନା ନିଆଁର ଡର ଅଧିକ ଥାଏ। ଆମେମାନେ ଜାଣିଛେ, ଆମେ ଯେତେବେଳେ ନିଆଁ ଲଗାଉଛେ ସେଥିପାଇଁ କାଠି କୁଟାର ବ୍ୟବହାର କରୁଛେ। ଚାଳ ତ ଗୋଟେ ସାଧାରଣ ଭାବେ ନିଆଁର ସାମଗ୍ରୀ ଭାବରେ ବ୍ୟବହାର କରୁଛେ। ଯେତେବେଳେ ଚାଳ ଘର ଗୋଟେ ଅଛି, ଚାଳ ଘରକୁ ଆମର ନିଆଁର ଡର ଅଧିକ ପରିମାଣରେ ଥାଏ। କିନ୍ତୁ କୋଠା ଘର, ଟାଇଲ ଘର, ଆଜବେଷ୍ଟ ବା ଦସ୍ତା ଛପର ଘରକୁ ନିଆଁର ଡର ନଥାଏ। ଏସବୁ ଘରକୁ କ'ଣ, ଆମେ ଯେଉଁ ଘରେ ରହୁଛେ ସେଇ ଘର ଆମର ଛାତ ଘର ଅଟେ। ଏଥିରେ କ'ଣ ନିଆଁର ଡର ଅଛି ନା? ନିଆଁର ଡର ଆମର ନାହିଁ। ଲୋକମାନେ ଯେଉଁ ଘରେ ବାସ କରନ୍ତି ତାକୁ କୁହାଯାଏ ବାସଗୃହ। ବାସଗୃହ କାହାକୁ କୁହାଯାଏ ନା ଲୋକମାନେ ଯେଉଁଠି ବାସ କରନ୍ତି ତାକୁ କୁହାଯାଏ ବାସଗୃହ। ବାସଗୃହ ବିଭିନ୍ନ ପ୍ରକାର ଆମେ ଜାଣିଲେ, ଚାଳ ଘର, ଛାତ ଘର, ପକ୍କା ଘର ଆଉ ଆଜବେଷ୍ଟ ଘର, ଏହିପରି ବିଭିନ୍ନ ପ୍ରକାର ଘର ଅଛି। ଆମେ ଆଗାମୀ କ୍ଲାସରେ ଆମର ବାସଗୃହ ସମ୍ପର୍କରେ ଅଧିକ କିଛି ପଢ଼ିବା।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.